ସମସ୍ତଙ୍କୁ ରାଧେ ରାଧେ। ଆଶା ସମସ୍ତେ ଭଲ ଥିବ। ତ ଭାଇମାନେ, ଆପଣ ଜାଣିପାରୁଥିବ କି ଆଜିକା ସୋସିଆଲ ମିଡ଼ିଆ ଗୋଟେ ଭିଡ଼ିଓ ବହୁତ ଭାଇରାଲ ଅଛି, ୟାନି ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ହର ଜାଗାରେ ଭାଇରାଲ ଚାଲିଛେ। କାଣା ଭାଇମାନେ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲିକିନା। ଆର୍ ଇ ଭିଡ଼ିଓଟା ଭାଇମାନେ ପୁରା ଚର୍ଚ୍ଚାରେ ପୁରା ଲାଗି ପଡ଼ିଛେ, ଇନଷ୍ଟାଗ୍ରାମ, ଫେସବୁକ୍ ହର ଜାଗାରେ ପୁରା ଭାଇରାଲ ଚାଲିଛେ। ଲେକିନ୍ ଭାଇ, କ୍ୱେଶ୍ଚିନ୍ ଗୋଟେ ଆସିଛେ ନା କି ସତରେ କାଣା ମହିଳା କୀର୍ତ୍ତନ ଗାୟିକା ନିଖୋଜ ଅଛନ୍ କି ସେ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍ ବୋଲି? କିଆ ଭାଇମାନେ, ଆପଣ ଜାଣିପାରୁଥିବ କି ଯେତେବେଳେ ଭାଇମାନେ ୟୁଟ୍ୟୁବ ଯାଉଛ ୟା ଫେସବୁକ୍ ୟା ଇନଷ୍ଟାଗ୍ରାମ ଦେଖୁଛ, ତ ବହୁତ ସାରା ଲୋକ କାଣା କହୁଛନ୍ କି ସେ ବାହାକ ସାଙ୍ଗେ ମାନେ ପଲେଇ ଗଲା ବୋଲିକି। ପହଲା ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବନାଗଲା, ବହୁତ ସାରା ଲୋକ ଇ ଟପିକ୍ ଏକା ଭିଡ଼ିଓ ବନାଲା କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଜର ବାହାକ ସାଙ୍ଗେ ଫେରାର ହେଇଯାଇଛନ୍, ଯାହାର ନାମ ଜିତୁ ସାହୁ ବୋଲିକିନା। ସେଟା ବି ଭାଇମାନେ 4 ବର୍ଷର ଛୁଆକେ ଛାଡ଼ି କରି, ନିଜର ହଜବେଣ୍ଡ, ନିଜର ଫ୍ୟାମିଲିକେ ଛାଡ଼ି କରି ସେ ନିଜର ବାହାକ ସାଙ୍ଗେ ଜିତୁ ସାହୁ ସାଙ୍ଗେ ପଲେଇ ଯାଇଛେ ବୋଲିକିନା ପୁରା ଚର୍ଚ୍ଚାର ବିଷୟରେ ପୁରା ପାଲଟି ଯାଇଥିଲା ଆର୍ ଚର୍ଚ୍ଚାରେ ବି ଅଛେ। ଲେକିନ୍ ଭାଇମାନେ, ଯେତେବେଲେ 3-4 ଦିନ, 5-6 ଦିନ ଏଇଟା ଗଲା, ଗୋଟେ ସପ୍ତାହ ଗଲା, ସେଥିରେ ଭାଇମାନେ ଆଉ ଗୋଟେ ଭିଡ଼ିଓ ଆସୁଛେ କି ମହିଳା କୀର୍ତ୍ତନ ଗାୟିକା ରେଣୁକା ଦାସ ନିଖୋଜ ଅଛନ୍ ବୋଲିକିନା, ସେ କାହା ସହ ନି ପଲାବାର ବୋଲିକିନା, ମାନେ ଫେରାର ନି ହେବାର, ଯେନ୍ ବାହାକର ନାଁ ନଉଛନ୍ ତାର ସାଙ୍ଗେ ଫେରାର ନି ହେବାର ବୋଲିକିନା। ତ ଆପଣକେ ଭାଇମାନେ ଏଟା କେନ୍ତା ଲାଗୁଛେ ଆକ୍ଚୁଆଲି, ମାନେ ରିଆଲିଟି ଏ କି ମାନେ ଇଟା ସତ୍ କି ମିଛ, ଆପଣଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ସିଓର କହୁନ୍। କିଆ କାଇ ଭାଇମାନେ, ଇ ଟପିକରେ ଯେନ୍ ହିସାବରେ ଚର୍ଚ୍ଚା ଚାଲିଛେ, କେନ୍ ହିସାବରେ ଭାଇରାଲ ଚାଲିଛେ, କି କାଇ ଭାଇମାନେ ବହୁତ ଲୋକ, କାରଣ 90% କହିଲେ ଚଲବା, 90% ଭିଡ଼ିଓ ୟାନି ଭାଇମାନେ 95 କହିଲେ ବି ଚଲବା କି ସମସ୍ତେ କହୁଛନ୍ କି ରେଣୁକା ଦାସ ଯେନ୍ ମାନେ 4 ବର୍ଷ ଛୁଆକେ ଛାଡ଼ିକିନା ଜି ସେ ବହୁତ ବଡ଼ ଗଲତି କରିଛେ, ଆଉ ସେ ଜିତୁ ସାହୁ ସାଙ୍ଗେ ମାନେ ଫେରାର ହେଇଯାଇଛେ, ଆଉ ଇଟା ମିଷ୍ଟେକ୍ ନି କରବାର କଥା। ବାକି ରିଆଲିଟି ଦେଖିଲେ ଭାଇମାନେ ଇଏ ମିଷ୍ଟେକ୍ ନେଇ କରବାର କଥା ବୋଲିକିନା। ତ ବହୁତ ସାରା ଲୋକ ଇଟା ବି କହୁଛନ୍ ଭାଇମାନେ କି ଯେନ୍ ରେଣୁକା ଦାସ ଅଛନ୍ ସେ ନିଖୋଜ ଅଛନ୍ ବୋଲିକିନା, ସେ କାହା ସାଙ୍ଗେ ନି ପଲାବାର ବୋଲିକିନା। ଲେକିନ୍ ମାନେ କଥା ଏଇଟା ବି ଦେଖିଲେ ଦେଖବାର କଥା ନା କି ଯେ ବି ମାନେ ଜିତୁ ସାହୁ ସେ ତାଙ୍କର ଘରେ ଅଛନ୍ କି ନି, ମାନେ ନେଇ ନ। କିଏ କାଇ ଭାବନା ଯଦି ଦୁଇ ଲୋକର ନାଁ ନିଆ ଯାଉଛେ ବେଲେ, ଯଦି ମାନେ ରେଣୁକା ଦାସ ଯଦି ନେଇ ନ ବେଲେ ସେ ଜିତୁ ସାହୁ ବି ନେଇଥିବେ। ତ ସେଥିଲାଗି ଭାବନା ଆପଣ ବି କମେଣ୍ଟ ସିଓର କହନ୍ତୁ କି ଆପଣକେ କାଣା ଲାଗୁଛେ କି ସତେ ଯଦି ମହିଳା କୀର୍ତ୍ତନ ରେଣୁକା ଦାସ ନିଜ 4 ବର୍ଷ ଛୁଆକେ ଛାଡ଼ିକିରା ମାନେ ସତେ ଫେରାର ହେଇଯାଇଛନ୍ କି ଜିତୁ ସାହୁ ସାଙ୍ଗେ, ତା ନିଜର ହଜବେଣ୍ଡ ଛାଡ଼ିକି ଜିତୁ ସାହୁ ସାଙ୍ଗେ ସତେ ଫେରାର ହେଇଯାଇଛନ୍ କି ନିଖୋଜ ହେଇଯାଇଛନ୍, ସେଟା ଆପଣ କେନ୍ତା ଲାଗୁଛେ କମେଣ୍ଟ ସିଓର କହନ୍ତୁ। ତ ଭାଇମାନେ, ଏଇଟା ଆକ୍ଚୁଆଲି ଭାଇମାନେ ଆଉ ଗୋଟେ କୀର୍ତ୍ତନ ଜଗତ ଲାଗି ଗୋଟେ ବହୁତ ବଡ଼ ଝଟକାଟେ ପଡ଼ିଛେ କି କାଇଁ ପହଲା ଝଟକାଟେ ପଡ଼ିଥିଲା ଆପଣ ଜାଣିପାରୁଥିବେ, ଯାହାର ନାମ ନାମ ନେଇ ନିଏ ନା, ନାମ ମେନସନ୍ ନି କରେ ନା, କେ ଭାଇମାନେ ମେନସନ୍ କରବା ଲାଗି ମୁଇଁ ମନା କରିଥିଲି। ତ ତାଙ୍କର ନାଁ ମେନସନ୍ ନି କରେ, ପହଲା ଝଟକା ତ ଲାଗିଥିଲା। ଇଟା ଭାଇମାନେ ପାର୍ଟ 2 କହିପାରିବେ, ସେକେଣ୍ଡ ଝଟକା ଲାଗିଛେ କି ଆମର ଗୋଟେ ଭାଇମାନେ ମହିଳା କୀର୍ତ୍ତନ ଗାୟିକା ଯେନ୍ କାରନାମା କରିଛନ୍, ଯେନ୍ ମାନେ ଫେରାର ହେଇଯାଇଛନ୍, ଆର୍ କିଏ କହୁଛନ୍ ନିଖୋଜ ହେଇଯାଇଛନ୍, ଏଟା ନିଖୋଜ ହେଇଛନ୍ କି ଫେରାର ହେଇଛନ୍, ତ ଆପଣ କେନ୍ତା ଲାଗୁଛେ କମେଣ୍ଟ ସିଓର ଯଦି ଭାଇମାନେ ଏଟା ଗୋଟେ ବହୁତ ବଡ଼ ଝଟକାଟେ ହେଇଯାଇଛେ। ଆଉ ଭାଇମାନେ ଆଶା କରୁଛୁ ଭାଇମାନେ, ଯେନ୍ ଏଇଟା ଗୋଟେ ଘଟଣା ତ ହେଇଯାଇଛେ, ଯଦି ଫେରାର ହେଇଯାଇଛନ୍ ବେଲେ ଆଶା କରୁଛେଁ କି ଇ ଟାଇପ୍ର ଘଟଣା, ଇ ଟାଇପ୍ର ଯେନ୍ ମାନେ ଘଟଣା ମାନେ ଘଟୁଛେ, ଇ ଟାଇପ୍ର ଆକ୍ଚୁଆଲି ନି ହେବାର କଥା। କେ କାଇ ମାନେ ବଡ଼ରୁ ଏକା ଛୋଟ ଲୋକ ଶିଖକେ ଯାସନ୍। ତ ଇମାନେ ହଉଛନ୍ ବଡ଼ ବଡ଼ଟା ମାନେ ହେଲା, କେ କାଇ ଇମାନେ ହଉଛନ୍ ମତଲବ ମ୍ୟାରେଜ୍ କଲାଟା ମାନେ ଯେନ୍ଟା କି ହଉଛନ୍ ଆମର ରେଣୁକା ଦାସ, ଆଉ ଗୋଟେ ଭାଇ ଯେନ୍ ଚର୍ଚ୍ଚାରେ ମାନେ ଟପ୍ ୱାନ୍ରେ ଥିଲେ, ଯେନ୍ଟା କି ମାନେ ଯେନ୍ ବଡ଼ ଝଟକା ଦେଇଥିଲେ, ତାଙ୍କର ନାଁ ନି ନିଏ ନା, ବାର ବାର ମୁଁ କହୁଛେଁ। ତ ସେମାନେ ଯଦି ଇ ଟାଇପ୍ର ଗଲତି କରତେ ଗଲେ ମାନେ ଛୋଟ ଲୋକମାନେ ଇ ଟାଇପ୍ର ମାନେ ଗଲତି କରତେ ଆସନ୍। ତ ଚାଲ ଭାଇମାନେ, ଆଜି ଭିଡ଼ିଓକୁ ବି ଇ ପାଖେ ଏଣ୍ଡ କର୍ମା। ଆଜି ଟପିକ୍ ଥିଲା କି ସତେ ଯେ ଆମର ରେଣୁକା ଦାସ ଅଛନ୍, ସେମାନେ ନିଖୋଜ ଅଛନ୍ କି ଫେରାର ଅଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ସେଟା ଆପଣମାନେ କମେଣ୍ଟରେ ସିଓର କହନ୍। ଆର୍ ଆପଣକେ ରେଣୁକା ଦାସର କୀର୍ତ୍ତନଟା, ୟାନି କୀର୍ତ୍ତନ ଭିଡ଼ିଓଟା କେନ୍ତା ଲାଗ୍ସି, ତାଙ୍କର ଭଏସଟା କେନ୍ତା ଲାଗ୍ସି, ତାଙ୍କର ସ୍ୱରଟା କେନ୍ତା ଲାଗ୍ସି, ସେଟା ଆପଣଙ୍କୁ କମେଣ୍ଟରେ ସିଓର କହିବେ। ତ ଚାଲ ଭାଇମାନେ, ଆଜି ଭିଡ଼ିଓକୁ ଏଣ୍ଡ କର୍ମା। ତ ଭିଡ଼ିଓ ଯଦି ଟିକେ ପସନ୍ଦ ଥିବା, ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିନା ଅଲ୍ ରଖିଦେବେ, ତାକି ମୋର ଭିଡ଼ିଓ ଆପଣଙ୍କ ପାଖେ ଟାଇମରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଲବା। Bye bye, tata, thanks for watching my video.